ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିରେ ପ୍ରତିବାଦ। ଏଭଳି ନିଷ୍ପତ୍ତି ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବୋଲି କହିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି ଦଳ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତରାୟ ଯୋଗଦେଇ ଏଭଳି ନିଷ୍ପତ୍ତି ବିଜୁ ବାବୁଙ୍କ ପ୍ରତି ଉପହାସ ବୋଲି କହିଥିଲେ। ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଯୁବ ଛାତ୍ର କର୍ମୀ ଯୋଗଦେଇ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ ସରକାର ପଞ୍ଚାୟତରାଜ ଦିବସ ତାରିଖକୁ ପରିବର୍ତ୍ତନ କରିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏଥିସହିତ ଏହା ଉପରେ ପୁନର୍ବିଚାର କରିବାକୁ ଦାବି ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶେଷ କରି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ, ଇଏ ଏବେକାର ନୁହେଁ, 90 ଦଶନ୍ଧି ରୁ ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଯଦି ଆପଣ ଦେଖିବେ, 1991 ମସିହାରୁ ବିଜୁ ପଟ୍ଟନାୟକ ହେଲେ ପ୍ରଥମ ବ୍ୟକ୍ତିତ୍ୱ ଯିଏ ଭାରତ ବର୍ଷରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଗେ ଆରମ୍ଭ କରିଥିଲେ। ଏବଂ ଯେଉଁ ନାଁ ଚେଞ୍ଜ କରିଛନ୍ତି ଏପ୍ରିଲ 24କୁ, ସେଟା 2010 ମସିହା ଏପ୍ରିଲ 24 ତାରିଖରେ କେନ୍ଦ୍ର ସରକାର ତାକୁ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ଦିବସ ଭାବେ ଘୋଷଣା କଲେ। କିନ୍ତୁ ତା ବହୁ ପୂର୍ବରୁ, ଯେଉଁଟା କହିଲି, 90 ଦଶକରୁ ବିଶେଷ କରି ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଲୋକ ଯିଏ ଭାରତ ବର୍ଷରେ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଗକୁ ଆଣିଥିଲେ ଏବଂ ସମ୍ବିଧାନ ସଂଶୋଧନ ମଧ୍ୟ ତାଙ୍କରି ସମୟରେ ହେଇଥିଲା 1991 ମସିହାରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଓଡ଼ିଶା କହିଲେ ଆପଣଙ୍କର ବିଦେଶରେ କୁହନ୍ତୁ, ଭାରତବର୍ଷର ବାହାରେ ଯେତେ ଜାଗା ଅଛି କୁହନ୍ତୁ, ପ୍ରଥମେ ପ୍ରଭୁ ଜଗନ୍ନାଥ, ତାପରେ ବିଜୁ ପଟ୍ଟନାୟକ କହିଲେ ଓଡ଼ିଶା ବୁଝାଏ। ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତରାଜ ଦିବସର ସୃଷ୍ଟିକର୍ତ୍ତା, 1993 ମସିହାରେ ଓଡ଼ିଶାରେ ସର୍ବପ୍ରଥମେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ଦିବସ, ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କଲେ। ଆଜି ଦୁଃଖ ଆଉ ପରିତାପର ବିଷୟ, ସେ ଦିବସକୁ ବର୍ତ୍ତମାନର ସରକାର ବାତିଲ କରିଛି। ଏହା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଘାତ ଦେଇଛି, ଏ ଆଘାତର କେହି ପୂରଣ କରିପାରିବେ ନାହିଁ। ଖାଲି ପଞ୍ଚାୟତରାଜ ଦିବସକୁ 5 ତାରିଖଟାକୁ ବଦଳାଇ ଦେଲେ ଯେ ଲୋକଙ୍କର ମନ ପରିବର୍ତ୍ତନ ହେଇଯିବ, ତାର ମାନେ ତା ନୁହେଁ। ଲୋକଙ୍କୁ ଜୟ କରିବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ, ଯେଉଁଟା ବିଜୁବାବୁଙ୍କ ପାଖରେ ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସୁପୁତ୍ର ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା। କିନ୍ତୁ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଇଏ କେବଳ ରଙ୍ଗ ବଦଳାଇବା ଜାଣିଛନ୍ତି, ଯୋଜନାକୁ ନାଁ ପରିବର୍ତ୍ତନ କରିବା ଜାଣିଛନ୍ତି, କିଛି କାମ ଜାଣିନାହାନ୍ତି। ଖାଲି କଥା କୁହା ସରକାର ହିସାବରେ ଇଏ ବର୍ତ୍ତମାନ ଚଲେଇଛନ୍ତି। ଏମିତି କିଛି କାମ କଲେ ଲୋକେ କୁଆଡ଼େ ତାଙ୍କୁ ବିଶ୍ୱାସକୁ ନେବେ, ଏ କଥା ଓଡ଼ିଶାବାସୀ କେବେ ସମ୍ଭାଳି ପାରିବେ ନାହିଁ। ଆର ମୁକାବିଲା ଭବିଷ୍ୟତରେ ରାଜରାସ୍ତାରେ ହିଁ ହେବ।